ଜୟ ଶ୍ରୀ ଜଗନ୍ନାଥ। ଅକ୍ଷୟ ତୃତୀୟା କ'ଣ? ଏହି ଦିନଟି ଏତେ ପ୍ରସିଦ୍ଧ କ'ଣ ପାଇଁ? ଅକ୍ଷୟ ତୃତୀୟା ଦିନ କ'ଣ କରିଲେ ଧନ ପ୍ରାପ୍ତ ହେବ, ଧନର କୌଣସି ଅଭାବ ରହିବ ନାହିଁ, ଏଇ ବିଷୟରେ ଆଜି ଆମେ କଥା ହେବା। ପ୍ରଥମ ହେଉଛି ମାସ ବୈଶାଖ ମାସ, ଯାହାକି ଆମର ଧର୍ମ ମାସ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଇଥାଏ। ଉତ୍କଳୀୟ ପରମ୍ପରାରେ ଅକ୍ଷୟ ତୃତୀୟା କହିଲେ ଅକ୍ଷିମୁଠି ଅନୁକୂଳ। ଚଷା ପୁଅମାନେ ନିଜ ବିଲରେ ପ୍ରଥମ ବିହନ ଅନୁକୂଳ କରିଥାନ୍ତି। ଏହା ହେଉଛି ଅନୁକୂଳର ଦିନ, ଏହା ଶୁଭ ଆରମ୍ଭର ଦିନ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଏହି ଦିନ ଅନୁକୂଳ କରାଯାଇଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଏପ୍ରିଲ ମାସର 30 ତାରିଖ ବୁଧବାର ଦିନ ପଡ଼ୁଛି ଏବଂ ଏହି ଦିନ ରୋହିଣୀ ନକ୍ଷତ୍ର ମଧ୍ୟ ଯୁକ୍ତ ଅଛନ୍ତି, ଯାହାକି ସବୁଠାରୁ ଭଲ ସୂଚନା। ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ ହିଁ ଅକ୍ଷୟ ତୃତୀୟାର ଫଳ ଅକ୍ଷୟ ରହିଥାଏ, ଯାହାକି କାଲିର ଦିନ। କାଲି ଆପଣ କେଉଁଭଳି ଭାବରେ ଅକ୍ଷୟ ତୃତୀୟାରେ ପୂଜା ଅର୍ଚ୍ଚନା କରିବେ, ଯାହାଦ୍ୱାରା ମା ମହାଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଧନର ଅଭାବ ରହିବ ନାହିଁ। ଅକ୍ଷୟ ତୃତୀୟା ଦିନ ରାହୁ କାଳକୁ ଛାଡ଼ିକି ଅନ୍ୟ ଯେଉଁ ସମୟ ରହିଛି, ସେ ସମୟରେ ଆପଣ ଦେବାଦେବୀଙ୍କର ପୂଜା କରିପାରିବେ। ଆପଣ ଯଦି କିଛି ଦାନ କରିବାକୁ ଚାହୁଁଥିବେ ତ ଦାନ ଇତ୍ୟାଦି ମଧ୍ୟ କରିପାରିବେ। ପ୍ରାତଃ ସମୟରେ ସକାଳୁ ସକାଳୁ ଆପଣ ପୂଜା କରିଦେବେ, କାହିଁକିନା ରାହୁ କାଳର ଯେଉଁ ସମୟ ରହିଛି 11:43ରୁ 1:20 ପର୍ଯ୍ୟନ୍ତ ରହୁଛି। ଏହି ସମୟ ଭିତରେ ଆପଣ ପୂଜା ଆରମ୍ଭ କରିବେ ନାହିଁ କିମ୍ବା ଦାନ କରିବେ ନାହିଁ। ଖାସ୍ କରିକି କିଛି ବଡ଼ କାମ, ଯେମିତିକି ଆପଣ କଳସ ସ୍ଥାପନା କରୁଛନ୍ତି କିମ୍ବା ଆପଣଙ୍କର ଛାତ, ନୂଆ ଛାତ ଘର ତିଆରି କରାଯିବ, ଶୁଭ ଦିଆଯିବ, ଏସବୁ କାମ, ଏସବୁ ବଡ଼ ବଡ଼ କାମ, ଏସବୁ ରାହୁ କାଳରେ କରାଯାଏ ନାହିଁ। ବିବାହ, ବ୍ରତଘର, ସମସ୍ତ ପ୍ରକାରର ଶୁଭ କର୍ମ ଏହି ଦିନରେ କରାଯାଇପାରିବ, କିନ୍ତୁ ରାହୁ କାଳକୁ ତ୍ୟାଗ କରିକି। ଅକ୍ଷୟ ତୃତୀୟାରେ ଏମିତି କେଉଁ ଜିନିଷଟି ଆମେ କିଣିକି ନିଜ ଘରକୁ ଆଣିଲେ ସେଥିରେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ? ଏଇଭଳି କିଛି ପ୍ରଶ୍ନ ଆପଣମାନଙ୍କର ରହିଛି। ଅକ୍ଷୟ ତୃତୀୟା ଦିନଟି ଘରକୁ କିଛି କିଣିକି ଆଣିବାର ଦିନ ନୁହେଁ। ଏହି ଦିନ ପୁଣ୍ୟ ଅର୍ଜନ କରିବାର ଦିନ। ପୁଣ୍ୟ ଅର୍ଜନ ଆପଣ ସେତିକି ବେଳେ କରିପାରିବେ ଯେତେବେଳେ ଆପଣ ଅନ୍ୟକୁ ଦାନ ଦେବେ, ନା କି ନିଜ ଘର ପାଇଁ ଆପଣ କିଣିକି ଆଣିବେ। ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କୁ ନିଜର କର୍ମ ଠିକ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ମନରେ ଯେଉଁ ଭାବନା ବା ଯେଉଁ ଚିନ୍ତା ରହିଛି, ତାହା ଅନ୍ୟମାନଙ୍କର ଉପକାରରେ ରହିବା ଦରକାର। ଯଦି ଅନ୍ୟର ଉପକାର ଆପଣ ଚିନ୍ତା କରୁଥିବେ, ଆପଣଙ୍କ ମନରେ ଅନ୍ୟର ଉପକାରର ଭାବନା ରହିଥିବ, ତାହେଲେ ମା ଆପଣଙ୍କର ମନ ଜାଣିକି, ଆପଣଙ୍କ ମନରେ ଯେଉଁ ଭାବନା ରହିଛି ସେ ଭାବନାକୁ ଜାଣିକି ଆପଣଙ୍କୁ ଫଳ ପ୍ରଦାନ କରିବେ। ବାହାରୁ କିଛି ଜିନିଷ କିଣି ଆଣିଲେ, କିଛି ଜିନିଷ ରଖିଦେଲେ, ପୂଜା କରିଦେଲେ, ଏସବୁ ବାହ୍ୟ ଜିନିଷ, କିନ୍ତୁ ଆଭ୍ୟନ୍ତରୀଣ ଜିନିଷକୁ ମା ଦେଖନ୍ତି। ତେଣୁ ଆପଣଙ୍କୁ ଆପଣଙ୍କର ଆଭ୍ୟନ୍ତରୀଣ ଜିନିଷକୁ ଠିକ୍ କରିବାକୁ ପଡ଼ିବ। ମା ଏବଂ ପ୍ରଭୁ ଉଭୟ ହେଉଛନ୍ତି ଅନ୍ତର୍ଯାମୀ। ଅନ୍ତର୍ଯାମୀ ନାରାୟଣ ବୋଲି କୁହାଯାଏ ପ୍ରଭୁଙ୍କୁ। ତେଣୁ ଅନ୍ତର ଆପଣଙ୍କର ସଫା ହେବା ଦରକାର। ଅନ୍ତରରୁ ଅନ୍ୟର ମଙ୍ଗଳ ଚିନ୍ତା କରିବା। ଅନ୍ୟର ଦୁଃଖ ଦେଖିକି ଆଖିରେ ଲୁହ ପଳାଇ ଆସିବ। ସମାଜର ଉପକାରରେ ଚିନ୍ତା କରିବା। କିଏ ଆପଣଙ୍କୁ ପ୍ରତିବଦଳରେ କଟୁ କଥା କହୁଛି, ଭୁଲ ବୁଝୁଛି, ସେସବୁ ଧ୍ୟାନ ଦେବେ ନାହିଁ। କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ କିମ୍ବା ଅନ୍ୟର ଅସୁବିଧା ଅଛି, ଆମର ସେଥିରେ କ'ଣ ଯାଏ ଆସେ, ସେ କଥା ନୁହେଁ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ହୁଏତ ସେଥିରେ ଆପଣଙ୍କର ମୁଣ୍ଡ ବି ଫାଟିପାରେ। ଅନ୍ୟ ପାଇଁ ଯଦି ମାଡ଼ ଖାଇଥିବେ, ତାହେଲେ ଆପଣଙ୍କ ପାଇଁ ପ୍ରଭୁ ନାରାୟଣ ନିଜେ ଆସି ପିଠି ଦେଖେଇବେ। ଦ୍ୱିତୀୟ ପାହାର ବସିଲା ବେଳକୁ ପ୍ରଭୁ ଆସି ପିଠି ଦେଖେଇବେ। ଏ ବିଶ୍ୱାସ ମନ ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ମା ଏବଂ ପ୍ରଭୁଙ୍କୁ ଯୁଗଳ ଭାବରେ ଆରାଧନା କରିବେ, କାହିଁକିନା ଏହି ଦିନଟି ହେଉଛି ମହାଲକ୍ଷ୍ମୀଙ୍କର ପୂଜନ ଦିନ। ଯେଉଁ ମାଟି ମାଆଙ୍କୁ ଆମେ ପୂଜା କରୁଛେ, ସିଏ ହେଉଛନ୍ତି ମା ମହାଲକ୍ଷ୍ମୀ, ସିଏ ହେଉଛନ୍ତି ମା। ସକାଳୁ ଉଠିକି ମାଆଙ୍କୁ ପ୍ରଣାମ କରିବେ। ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ୱ ମେ। ଏ ହେଉଛି ମାଆଙ୍କର ମନ୍ତ୍ର। ସକାଳୁ ଉଠି ମାଆଙ୍କୁ ପ୍ରଣାମ କରିବେ। ବିଷ୍ଣୁ ପତ୍ନୀ ସିଏ, ସେଥିପାଇଁ ତାଙ୍କୁ ଆମେ କ୍ଷମା ମାଗୁଛେ ପାଦ ପଡ଼ୁଛି ବୋଲି। ତେଣୁ ମାଆଙ୍କର ପୂଜନ ଦିନ, ମା ମହାଲକ୍ଷ୍ମୀଙ୍କର ପୂଜନ ଦିନ। ମା ପ୍ରଭୁଙ୍କ ହୃଦୟରେ ଅଛନ୍ତି, ତେଣୁ ପ୍ରଭୁ ଆଉ ମା ସବୁବେଳେ ଯୁଗଳ ଭାବରେ ପୂଜା ପାଇଥାନ୍ତି। ଯଦି ମାଆଙ୍କୁ ଏକୁଟିଆ ଆପଣ ପୂଜା କରୁଛନ୍ତି, ସେଠି ମଧ୍ୟ ପ୍ରଭୁ ଉପସ୍ଥିତ ଅଛନ୍ତି ଏବଂ ପ୍ରଭୁ ଯଦି ଏକୁଟିଆ ଅଛନ୍ତି, ସେଠି ମଧ୍ୟ ମା ଉପସ୍ଥିତ ଅଛନ୍ତି, କାହିଁକି ନା ପ୍ରଭୁଙ୍କ ହୃଦୟରେ ମା ଅଛନ୍ତି। ବାକି ଘରର ଯେଉଁ ଝିଅ ବୋହୂମାନେ ଆମର ରହିଲେ, ସେମାନେ ହୁଅନ୍ତୁ ବା ଆମର ପୁରୁଷ ଭାଇମାନେ ହୁଅନ୍ତୁ, ସମସ୍ତେ ଘର ପ୍ରତି ସମସ୍ତଙ୍କର କର୍ତ୍ତବ୍ୟ ଅଛି। ସମସ୍ତେ କିଛି କିଛି ସାହାଯ୍ୟ କଲେ ଘର ଆମର ମନ୍ଦିର ତୁଲ୍ୟ ହେଇଯିବ। ଅକ୍ଷୟ ତୃତୀୟା ଦିନ ଠାକୁରମାନଙ୍କର ଚନ୍ଦନ ଲାଗି ବେଶ, ମାନେ ଚନ୍ଦନ ବୋଳି ହେବେ ଠାକୁର, ଗରମ ଲାଗୁଛି ନା, ଚାପ ବି ଖେଳିବେ। ପିତ୍ତଳ କୁଣ୍ଡରେ ଏଠି ଗୁରୁଣ୍ଡି ଗୋପାଳ ବସିଛନ୍ତି, ଚାପ ଖେଳୁଛନ୍ତି। ଏଭଳି ଭାବରେ ଆପଣ ବ୍ୟବସ୍ଥା କରିପାରିବେ ଠାକୁର ଘରେ ଏବଂ ଗୃହ ପରିଷ୍କାର କରିବେ। ଗୋବର ପାଣିରେ ଘର ଦ୍ୱାର ସବୁ ଲିପାପୋଛା ହେବ। ଝାଡ଼ୁ ପା ପୋଛା ଠାରୁ ଆରମ୍ଭ କରିକି ସବୁ ଜିନିଷ ସଫା ହେବ। ଘରେ ବଦଳା ଲୁଗା ରହିବ ନାହିଁ, ଅଇଁଠା ବାସନ ରହିବ ନାହିଁ କିମ୍ବା ବାସି ଖାଦ୍ୟ, ଆମିଷ, କୌଣସି ରନ୍ଧା ଆମିଷ ଖାଦ୍ୟ ଏସବୁ ରହିବ ନାହିଁ। ଅଟା ଚକଟିକି ମାନେ ଗୋଳା ଗୋଳା କରିକି ରଖିଛନ୍ତି ଅଟା ଗୁଳା, ତ ସେସବୁ ଜିନିଷ ଆପଣ ଘରେ ରଖିବେ ନାହିଁ। ମା ମହାଲକ୍ଷ୍ମୀଙ୍କୁ ଗୃହ ପରିଷ୍କାର ଅତ୍ୟନ୍ତ ପ୍ରିୟ। ଅପରିଷ୍କାର ଜାଗାରେ ଅଲକ୍ଷ୍ମୀ ବାସ କରନ୍ତି, କିନ୍ତୁ ପରିଷ୍କାର ଜାଗାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ଆପଣଙ୍କ ଠାକୁର ଘରଠାରୁ ଆରମ୍ଭ କରିକି ପ୍ରତ୍ୟେକ ଘର ଆପଣ ଝଡ଼ା ପୋଛା ପରିଷ୍କାର ଏସବୁ କରିଦେବେ। ଏବଂ ଠାକୁର ଘରେ ଯେଉଁ ବିଗ୍ରହ ସବୁ ଅଛନ୍ତି, ସେମାନେ ଅକ୍ଷୟ ତୃତୀୟାରେ ବହୁତ ଭଲ ଭାବରେ ସ୍ନାନ କରିବେ, ତାଙ୍କର ବସ୍ତ୍ର ପରିବର୍ତ୍ତନ କରିବା, ପୂଜା ସ୍ଥାନରେ ଶୁଖିଲା ଫୁଲ ଇତ୍ୟାଦି ରହିଯାଇଛି ସେସବୁ ମଧ୍ୟ ସଫାସଫି କରି ଠାକୁର ଘରକୁ ମଧ୍ୟ ସୁନ୍ଦର ଭାବରେ ପରିଷ୍କାର କରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଆମର ଠାକୁର ଘର ଦେଖାଇ ଦେଇଛୁ। ଠାକୁର ଘର ସଫାସଫି ପରିଷ୍କାର କାମ ଆମର ସରିଯାଇଛି। ଆମେ ଦୁଃଖିତ କି ବିଳମ୍ବରେ ଆପଣଙ୍କ ସହିତ ଆମେ ଭିଡ଼ିଓ ସେୟାର କରୁଛୁ, ଯେହେତୁ ବୈଶାଖ ବ୍ରତ ଚାଲିଛି ଏବଂ କିଛି କାର୍ଯ୍ୟବଶତଃ ଆମେ ଭିଡ଼ିଓ ସେୟାର କରିପାରିନଥିଲୁ। କିନ୍ତୁ ଆମର ଏତିକି ବିଶ୍ୱାସ କି ଆପଣମାନେ ପୂର୍ବରୁ ସବୁ ଭିଡ଼ିଓ ଆପଣ ଦେଖିଛନ୍ତି, ତେଣୁ ଆପଣ ଜାଣିଛନ୍ତି କି କୌଣସି ପୂଜା ପୂର୍ବରୁ ଗୃହ ପରିଷ୍କାର ଏବଂ ଏକବାର ଇତ୍ୟାଦି କରାଯାଇଥାଏ। ଅକ୍ଷୟ ତୃତୀୟା ପୂର୍ବଦିନ ଏକବାର ସେଇମାନେ କରିବେ ଯେଉଁମାନଙ୍କର ଘରେ କିଛି ବିରାଟ ପୂଜାର ଆୟୋଜନ କରାଯାଇଥାଏ, ହୋମ ଇତ୍ୟାଦି ଅଛି, ସେମାନେ କର୍ତ୍ତା ବସିବେ କିମ୍ବା କିଛି ବଡ଼ ଆୟୋଜନ ଅଛି, ସେମାନେ ନିଶ୍ଚୟ ଏକବାର କରିବେ। ଅନ୍ୟମାନେ ଏକବାର ନ କଲେ ଚଳିବ, କିନ୍ତୁ ଚେଷ୍ଟା କରିବେ କି ପୂଜା ଅଛି ତ ପୂଜାର ପୂର୍ବଦିନ ଘର ଟିକେ ଆପଣଙ୍କର ଅରୁଆରେ ରହୁ। ଧୁଆ ପୋଛା ଆପଣ କରୁଛନ୍ତି, ତେଣୁ ଆମିଷ, ପିଆଜ ରସୁଣ ଇତ୍ୟାଦି ଯଦି ଆପଣ ରୋଷେଇ କରିବେ, ତାହେଲେ ଆଉ ଅରୁଆରେ ଘରକୁ ରଖିପାରିବେ ନାହିଁ। ତେଣୁ ଏହା ଆପଣଙ୍କ ଉପରେ ନିର୍ଭର କରେ। ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବେ। ହଳଦୀ ଲଗେଇକି ଦେହରେ ସ୍ନାନ କଲେ ବହୁତ ଭଲ। ଯଦି ଗଙ୍ଗା ଜଳ ଅଛି, କଳା ରାଶି ଅଛି, ଜଳରେ ପକାଇ ସ୍ନାନ କରିବେ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ମନ୍ତ୍ରରେ, ଯେଉଁ ମନ୍ତ୍ରରେ ଆପଣ ସୂର୍ଯ୍ୟ ପୂଜା କରୁଥିବେ। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପୟ ମାଂ ଭକ୍ତା ଗୃହାଣାର୍ଘ୍ୟ ଦିବାକର। ନଚେତ୍ ଆପଣ ଗାୟତ୍ରୀ ପାଠ କରିପାରିବେ ସୂର୍ଯ୍ୟ ନାରାୟଣଙ୍କର, କିନ୍ତୁ ଗାୟତ୍ରୀ ମନ୍ତ୍ର କିମ୍ବା ପ୍ରଣବଙ୍କର ଉଚ୍ଚାରଣ କରିବେ ନାହିଁ। ସମସ୍ତଙ୍କର ଅଧିକାର ନଥାଏ। ଉପନୟନ ସଂସ୍କାର ଯେଉଁମାନଙ୍କର ହୋଇଥାଏ, ସେମାନେ ହିଁ ଏସବୁ ଉଚ୍ଚାରଣ କରିପାରିବେ। ସୂର୍ଯ୍ୟ ପୂଜାରେ ହଳଦିଆ ଫୁଲ ଏବଂ ତୁଳସୀର ପ୍ରୟୋଗ କରିବେ। ସୂର୍ଯ୍ୟ ପୂଜା ଆପଣ ଯେମିତି ହେଲେ କରିବେ। ସୂର୍ଯ୍ୟ ପୂଜା ବିନା କୌଣସି ପୂଜା କରାଯାଏ ନାହିଁ। ଆଉ ଭଲ ଦିନ ଅଛି, ଶୁଭ ଦିନ ଅଛି, ତେଣୁ ପ୍ରଥମେ ସୂର୍ଯ୍ୟ ପୂଜା କରିବେ, ତାପରେ ମା ବୃନ୍ଦାବତୀଙ୍କର ସେବା। ପ୍ରତ୍ୟେକ ଗୃହର ଇଷ୍ଟ ଦେବୀ ହେଉଛନ୍ତି ମା ବୃନ୍ଦାବତୀ। ତେଣୁ ମାଆଙ୍କର ପୂଜା କରିକି ମାଆଙ୍କ ପାଖରେ ଭୋଗ, ଦୀପ, ଧୂପ ଯେମିତି ଅର୍ପଣ କରିବା କଥା, ସେଇ ବିଧିରେ ମାଆଙ୍କର ପୂଜା କରିବେ। ତାପରେ ଘର ଠାକୁରଙ୍କର ସେବା। ପ୍ରତ୍ୟେକ ଦିନ ଠାକୁର ଘରେ ଯେମିତି ଆପଣ ପୂଜା କରନ୍ତି, ଠିକ୍ ସେମିତି ହିଁ ପୂଜା ବିଧି ରହିବ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଶାରୀରିକ ସକ୍ଷମ ଅଛି, ଆପଣ ଦେହ ଭଲ ଅଛି, ଆପଣ କରିପାରିବେ ଆପଣ ଭାବୁଛନ୍ତି, ତାହେଲେ ଚିତା ପକାଇ ପାରିବେ, କଳସଟିଏ ବସେଇ ପାରିବେ। ଶୁଭ ଦିନ ଅଛି, ଆମ୍ବ ପତ୍ରର ତୋରଣ ଟାଙ୍ଗି ପାରିବେ। ଶିବଲିଙ୍ଗ ଯଦି ଅଛନ୍ତି, ତାହେଲେ ତ ପ୍ରତ୍ୟେକ ଦିନ ତାଙ୍କର ଅଭିଷେକ କରାଯାଇଥାଏ, ତାଙ୍କର ଯେମିତି ହେଲେ ଅଭିଷେକ କରିବେ। ଏବଂ ଅନ୍ୟାନ୍ୟ ବିଗ୍ରହ ଯଦି ଅଛନ୍ତି, ଫଟୋ ଅଛନ୍ତି ଠାକୁରଙ୍କର, ତାହେଲେ ତାଙ୍କୁ ଆପଣ ପୋଛିଦେବେ, ତାଙ୍କର ଅଭିଷେକ କରିପାରିବେ ଆପଣଙ୍କ ଶାରୀରିକ ସକ୍ଷମତା ଅନୁସାରେ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ବିଗ୍ରହ ଯଦି ଅଛନ୍ତି, ପ୍ରଭୁଙ୍କୁ ଏବଂ ମାଆଙ୍କୁ ଆପଣ ହଳଦିଆ ନଚେତ୍ ଧଳା ଏଇ ଦୁଇଟି ବର୍ଣ୍ଣର ବସ୍ତ୍ର ପିନ୍ଧେଇ ଦେବେ। ଏଇ ଦୁଇଟି ବର୍ଣ୍ଣର ପୁଷ୍ପ ଅର୍ପଣ କରିବେ, ଯଦି ଆପଣଙ୍କ ପାଖରେ ଏହି ଦୁଇ ବର୍ଣ୍ଣର ପୁଷ୍ପ ଅଛି। ଅଁଳା ପତ୍ର, ଦୁବ, ଦୁର୍ଲଭା ଏବଂ ତୁଳସୀରେ ପ୍ରଭୁଙ୍କର ପୂଜା କରାଯିବ। ମାଆଙ୍କ ପାଖରେ ତୁଳସୀ ଲାଗେ ନାହିଁ, କିନ୍ତୁ ଦୁର୍ଲଭା ପତ୍ର ଲାଗିବ ଏବଂ ଅଁଳା ପତ୍ର ଲାଗିବ। ଦୁବ ଅର୍ପଣ କରିପାରିବେ। ସୁସଜ୍ଜିତ ବେଶ କରି ଠାକୁରଙ୍କୁ ବସେଇବେ ଏବଂ ହଳଦିଆ ରଙ୍ଗର କିଛି ଘୃତ ଅନ୍ନ, କିଛି ଖେଚୁଡ଼ି, ସେଥିରେ ଘିଅ ପକାଇବେ। ସୁବାସିତ ମହମ ବାସ୍ନା ହେଉଥିବ ଘିଅ, ସେ ଘିଅ ଟିକେ ଦେଇକି ଆପଣ ମାଆଙ୍କୁ ପ୍ରସାଦ ଅର୍ପଣ କରିବେ। ପ୍ରଭୁଙ୍କୁ ଏବଂ ମାଆଙ୍କୁ ଗୋଟିଏ ଥାଳିରେ ଅର୍ପଣ କରିବେ ତୁଳସୀ ସହିତ। ପ୍ରଭୁଙ୍କ ପାଖରେ ମା ଯେତେବେଳେ ଥାଆନ୍ତି, ସେତେବେଳେ ତୁଳସୀ ସହିତ ହିଁ ପ୍ରସାଦ ଅର୍ପଣ କରାଯାଇଥାଏ। ସମସ୍ତ ଦେବାଦେବୀଙ୍କ ପାଇଁ ଆପଣ ଦୁର୍ଲଭା ପତ୍ର ଅର୍ପଣ କରିପାରିବେ। ମହାଦେବଙ୍କୁ ଦୁର୍ଲଭା ଅର୍ପଣ କରାଯାଏ ନାହିଁ। ଦୁବ ମା ଦୁର୍ଗାଙ୍କୁ ଲାଗେ ନାହିଁ, ଅନ୍ୟ ସମସ୍ତ ଦେବାଦେବୀଙ୍କୁ ଅର୍ପଣ କରିପାରିବେ। ତୁଳସୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେତେ ଅବତାର, ସମସ୍ତଙ୍କୁ ଅର୍ପଣ କରାଯିବ।
ଠାକୁର ଘରେ କିମ୍ବା ଆପଣଙ୍କର ଯେଉଁଠି ସୁବିଧା ଅଛି ଅଗ୍ନିକୋଣ, ସେଠି ଗୋଟିଏ ପ୍ରଦୀପ ଆପଣ ପ୍ରଜ୍ୱଳିତ କରିବେ। ଠାକୁର ଘରେ ଆପଣ ପ୍ରତ୍ୟେକ ଦିନ ଯେଉଁ ପ୍ରଦୀପ ଜଳାଉଛନ୍ତି, ଆପଣଙ୍କ ଦୀପଟିଏ ଲଗାଉଥିବେ, ସେ ସ୍ଥାନରେ ଦୀପଟିଏ ଜଳାଇବେ ଏବଂ ପିତୃଙ୍କ ଉଦ୍ଦେଶ୍ୟରେ ଆପଣ ଦକ୍ଷିଣ ଦିଗକୁ ଯଦି ପୂଜା କରୁଥିବେ, ସେଠି ଆପଣ ପିତୃଙ୍କ ପାଇଁ ତର୍ପଣ ମଧ୍ୟ କରିପାରିବେ। କେବଳ କଳା ତିଳ ଏବଂ ଜଳରେ ଯେମିତି ଅର୍ଘ୍ୟ ଦେଉଛନ୍ତି ସୂର୍ଯ୍ୟନାରାୟଣଙ୍କୁ, ସେଇଭଳି ଭାବରେ ଆପଣ ତର୍ପଣ ମଧ୍ୟ କରିପାରିବେ, ଯଦି ବିଧି ଆପଣ ଜାଣିଛନ୍ତି। ନଚେତ୍ ପିତୃଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶୁକ୍ଳବର୍ଣ୍ଣର ପୁଷ୍ପ ଏବଂ ଧୂପ ଏତିକି ପ୍ରଜ୍ୱଳନ କରିକି ଆପଣ ପିତୃଙ୍କୁ ମଧ୍ୟ ପ୍ରଣାମ କରିବେ। ଅକ୍ଷୟ ତୃତୀୟାରେ ଅରୁଆ ଅନ୍ନ ସେବନ କରିବେ ନାହିଁ। ଅକ୍ଷୟ ତୃତୀୟାରେ ଆପଣ ପ୍ରସାଦ ସେବନ କରିବେ। ଅରୁଆ ଅନ୍ନ ରୋଷେଇ କରିକି ଭୋଗ ଲଗାଇବା ପରେ ତାହା ପ୍ରସାଦରେ ପରିଣତ ହେବ ଏବଂ ସେହି ପ୍ରସାଦକୁ ସେବନ କରିବେ। ପ୍ରଥମେ ଗୋମାତାଙ୍କୁ ଏବଂ ଛୋଟ ପିଲାଙ୍କୁ, କୌଣସି ବି ବ୍ୟକ୍ତିଙ୍କୁ ଅନ୍ନଦାନ କରିବା ପରେ ଆପଣ ସେବନ କରିବା ଉଚିତ। ଆପଣଙ୍କ ସୁବିଧା ଅନୁସାରେ ଅନ୍ନଦାନ କରିବେ। ପ୍ରତ୍ୟେକ ଦିନ ଆପଣ ଠାକୁରଙ୍କର ପୂଜା କରିବା ପୂର୍ବରୁ ମୁଖ୍ୟ ଦ୍ୱାରବନ୍ଧର ପୂଜା ନିଶ୍ଚୟ କରୁଥିବେ। ଅକ୍ଷୟ ତୃତୀୟା ଦିନ ଆପଣ ଅଧିକ ସେଠି ଆମ୍ବ ପତ୍ରର ତୋରଣ ଟାଙ୍ଗି ପାରିବେ ଯଦି ସୁବିଧା ଅଛି, ନଚେତ୍ ଆପଣ ଚିତା ପକାଇ ପାରିବେ। ମୁଖ୍ୟ ଦ୍ୱାରବନ୍ଧର ପୂଜା କରିଲେ ଶ୍ରୀ ଲକ୍ଷ୍ମୀ ନୃସିଂହ ବାସ କରିଥାନ୍ତି ମୁଖ୍ୟ ଦ୍ୱାରବନ୍ଧରେ। ତେଣୁ ଶ୍ରୀ ଲକ୍ଷ୍ମୀ ନୃସିଂହ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଗୃହକୁ ଆସୁଥିବା କୌଣସି ପ୍ରକାରର ନକାରାତ୍ମକ ଶକ୍ତିକୁ ଦୂରରେ ରଖିଥାନ୍ତି। ତେଣୁ ମୁଖ୍ୟ ଦ୍ୱାରବନ୍ଧର ପୂଜା ପ୍ରଥମେ କରାଯାଇଥାଏ। ପ୍ରତ୍ୟେକ ସମୟରେ ମୁଖ୍ୟ ଦ୍ୱାରବନ୍ଧକୁ ପରିଷ୍କାର ରଖିବା, ଚିତା ପକାଇବା, ହଳଦୀ, ଚନ୍ଦନ, ସିନ୍ଦୁର ଏସବୁ ଦ୍ୱାରବନ୍ଧରେ ଲଗେଇବେ। ଦୁବ, ବରକୋଳି ପତ୍ର, ଫୁଲ ଏଭଳି ଭାବରେ ଦେଇକି ଆପଣ ସଜେଇ ପାରିବେ। ଧୂପରେ ଠାକୁରଙ୍କର ଆଳତି କରିବା ସମୟରେ ମୁଖ୍ୟ ଦ୍ୱାରବନ୍ଧ ପାଖରେ ମଧ୍ୟ ଧୂପରେ ଆଳତି କରିଦେବେ, ଧୂପ ଟିକେ ବୁଲେଇ ଦେବେ ଏବଂ ଶ୍ରୀ ଲକ୍ଷ୍ମୀ ନୃସିଂହାୟ ନମ କହିକି ସେଠି ଆପଣ ପ୍ରଣାମ ମଧ୍ୟ କରିବେ। ଅଖିମୁଠି ଅନୁକୂଳର ବିଧି ବିଷୟରେ ଆମେ ଏଠି କିଛି କହୁନୁ। ଗୋଟିଏ ନୂଆ ବେତାରେ ଚିତା ପଡ଼ିଥାଏ, ଗଉଣୀରେ ଚିତା ପଡ଼ିଥାଏ, ଆଉ ଦୀପ ବି ଯାଏ, ମାଟି ମାଆଙ୍କର ଆଳତି ହୁଏ, ନଡ଼ିଆ ପିଟା ଯାଇକି ପାଣି ମାଆଙ୍କୁ ଅର୍ପଣ କରାଯାଏ। ଅଳ୍ପ କିଛି ମାଟି ବିଲର ଗୋଟେ କଣ ମୁଣ୍ଡରେ ହଣା ଯାଇକି ସେଠି ଅଖିମୁଠି ଅନୁକୂଳ କରାଯାଇଥାଏ। ମୁଠାଏ ଧାନ ଗଉଣୀ ଭିତରେ ଯାଇଥାଏ, ସେ ଧାନ ସେଇ ହଣା ଯାଇଥିବା ମାଟିରେ ପଡ଼ିଥାଏ। ତ ବିଭିନ୍ନ ବିଧିରେ ଏ ପୂଜାଟି କରାଯାଇଥାଏ। ତେଣୁ ବିଭିନ୍ନ ପରିବାରରେ ଅଲଗା ଅଲଗା ପ୍ରକାର ରହିଥାଏ। ତେଣୁ ସେ ବିଷୟରେ ଆମେ କିଛି କହୁନାହୁଁ ଏଠି। ଅକ୍ଷୟ ତୃତୀୟା ଦିନଠାରୁ ଠାକୁରଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଯଦି ଗୁରୁଣ୍ଡି ଗୋପାଳଙ୍କର ସେବା ଆପଣ କରୁଛନ୍ତି, ପୁତ୍ରବ୍ରତ ସନ୍ତାନ ଭଳି ଆପଣ ତାଙ୍କର ସେବା କରୁଛନ୍ତି, ତାହେଲେ ତାଙ୍କୁ ଆପଣ ସୂତା ବସ୍ତ୍ର ପିନ୍ଧେଇବେ, ଶରୀରକୁ କଷ୍ଟ ହେବ ନାହିଁ ଏବଂ ସ୍ନାନ କରେଇବେ ଥଣ୍ଡା ଥଣ୍ଡା ଜଳରେ ଏବଂ ଚନ୍ଦନ ଲଗେଇଦେବେ ମଥାରେ, ଦେହ ସାରା ଲଗେଇଦେବେ। ସୂତା ବସ୍ତ୍ର ପିନ୍ଧେଇକି ଚାପରେ ବସେଇବେ। ଚାପ କହିଲେ ଆପଣ ଗୋଟେ ପିତ୍ତଳର କଂସାରେ ବି ବସେଇ ପାରିବେ, ଏମିତି ଛୋଟ ଡଙ୍ଗା ଯଦି ନାହିଁ, ଏଇଭଳି ଭାବରେ ନଚେତ ବ୍ୟବସ୍ଥା କରିପାରିବେ। ଜଣେ ଗୃହସ୍ଥର ଯାହା ଧର୍ମ, ସେ ବିଷୟରେ ଆମେ ବର୍ତ୍ତମାନ କଥା ହେଉଥିଲେ। କିନ୍ତୁ ଗୃହସ୍ଥ ଧର୍ମ ପରେ ଆପଣଙ୍କର ନିଜର ମନ ଅଛି, ନିଜର ଆତ୍ମା ଅଛି ଏବଂ ଆପଣ ଯଦି ଚାହୁଁଛନ୍ତି କିଛି ସମୟ ଠାକୁରଙ୍କ ସହିତ ଏକାନ୍ତରେ ବସିବେ ଏବଂ ଠାକୁରଙ୍କର ଟିକେ ନାମ ଆପଣ ସ୍ମରଣ କରିବେ, ଭଜନ କରିବେ, କୀର୍ତ୍ତନ କରିବେ ଏବଂ ନାମ ଜପ କରିବେ, ମନ୍ତ୍ର ଜପ କରିବେ, ସେଥିପାଇଁ ଆପଣଙ୍କୁ ଅଲଗା ଭାବରେ ସମୟ ବାହାର କରିବାକୁ ପଡ଼ିବ। ଅକ୍ଷୟ ତୃତୀୟା ଦିନ ବିଭିନ୍ନ ସ୍ଥାନରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରାଯାଇଥାଏ, ସେ ସ୍ଥାନରେ ମଧ୍ୟ ଯୋଗ ଦେଇପାରିବେ। ସାମୂହିକ ପ୍ରସାଦ ସେବନରେ ଯୋଗ ଦେବା ଏବଂ ଆପଣ ଯଦି କିଛି ଦାନ କରିବାକୁ ଚାହୁଁଥିବେ, ଏହି ଦିନରେ ଦାନର ମହତ୍ତ୍ୱ ରହିଛି, ଆପଣ କିଛି ଅନ୍ନଦାନ ମଧ୍ୟ ସେଠି କରିପାରିବେ। ଯେଉଁ ସାମୂହିକ ପ୍ରସାଦ ପ୍ରସ୍ତୁତ କରାଯିବ, ସେଠି ଆପଣଙ୍କର ପଇସା କିଛି ଆପଣ ମିଶାଇ ଦେଇପାରିବେ। ଏହା ସବୁଠାରୁ ସହଜ ଉପାୟ ଅନ୍ନଦାନ କରିବାର। କେବଳ ଗୋଟିଏ କଥା ମନେ ରଖିଥିବେ, ଅକ୍ଷୟ ତୃତୀୟାରେ ଯାହା ଅର୍ଜନ କରିବେ ତାହାର ଫଳ ଆପଣଙ୍କ ପାଇଁ ଅକ୍ଷୟ ରହିବ, କ୍ଷୟ ହେବ ନାହିଁ। ତେଣୁ ପୁଣ୍ୟ ଅର୍ଜନ କରିବେ କି ପାପ ଅର୍ଜନ କରିବେ, ତାହାର ନିଷ୍ପତ୍ତି ଆପଣ ନିଜେ ନେବେ। କେଉଁଭଳି ଭାବରେ ଆପଣ ଅର୍ଜନ କରିବେ, କେଉଁ ମାର୍ଗରେ ଯାଇକି ଆପଣ ପୁଣ୍ୟ ଅର୍ଜନ କରିପାରିବେ, ସେ ମାର୍ଗ ମଧ୍ୟ ଆମେ କହିଦେଇଛୁ। ଆଶା କରୁଛୁ ଏହା ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଅକ୍ଷୟ ତୃତୀୟାରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆମେ ରହୁଛୁ। ପୁଣି ଆସିବୁ ନୂଆ ଭିଡ଼ିଓ ନେଇକି। ଜୟ ଶ୍ରୀ ଜଗନ୍ନାଥ।